ଏଇ ଯେଉଁ ବସୁନ୍ଧରା, ଆମେ ସାଧାରଣ ଭାବରେ ଗ୍ରାମୀଣ ଭାଷାରେ ଆମେ ତାକୁ ଠେକି ବନ୍ଧା କହିଥାଉ, ସେଇଟା ପ୍ରକୃତରେ ହେଉଛି ବସୁନ୍ଧରା। ଯେତେବେଳେ ଭୀଷ୍ମ ଶରଶଯ୍ୟା ହେଇଥିଲା, ଯେଉଁ ସମୟରେ ଅର୍ଜୁନ ତାଙ୍କୁ ଜଳ ପ୍ରଦାନ କରିଥିଲେ, କୁଶ ଜଳ, ମାନେ ବସୁନ୍ଧରା ଭିତରେ କୁଶ ଦିଆ ହେଇକି ତାକୁ କଣା କରା ହେଇକିରି ସେ ଜଳଟାକୁ ସେ ପାନ କରୁଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ତାକୁ ବଞ୍ଚିବା ଯେଉଁ ରୌଦ୍ର ତାପରୁ ରକ୍ଷା କରିବା ପାଇଁ ଜଳ ଠିପି ଏବଂ ଭୀଷ୍ମ ବରଦାନ କରିଥିଲେ ଏହି ସମୟରେ ଯେ ପ୍ରକୃତିକୁ ରକ୍ଷା କରିବା ପାଇଁ ମା ତୁଳସୀଙ୍କୁ ପାଖରୁ ଆରମ୍ଭ ହୋଇଥାଏ। ଆମର ବର୍ଷର ଆରମ୍ଭ ହେଉଛି ଆଜି ପଣା ସଂକ୍ରାନ୍ତିରେ ବା ବିଷୁବ ସଂକ୍ରାନ୍ତିରେ, ବିଷୁବ ରେଖା।
ତ ଘରେ ଘରେ ଆଜି ବେଲ ନଡ଼ିଆ ଭଳି କଦଳୀ ଏବଂ ପଣାର ଆସର ଆମେ କହିପାରିବା। ପଣାର ମହକ ସବୁଠି ଏବଂ ମନ୍ଦିର କୁହନ୍ତୁ ବା ପ୍ରତ୍ୟେକଟି ଓଡ଼ିଆଙ୍କ ଘର କୁହନ୍ତୁ, ସବୁଠି ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା, ସ୍ୱତନ୍ତ୍ର ନୀତିକାନ୍ତି ଏବଂ ଯଦି ଦେଖିବା ଠେକି ବନ୍ଧାର ମଧ୍ୟ ପରମ୍ପରା ଆଜିର ଦିନରେ ରହିଥାଏ। ବିସ୍ତୃତ ଭାବେ ଆମେ ଅଭିଜ୍ଞ ଏବଂ ବିଶିଷ୍ଟ ଜ୍ୟୋତିର୍ବିଦଙ୍କ ସହିତ ଆଲୋଚନା କରୁଛନ୍ତି ଡକ୍ଟର ମନୋଜ ଲେଙ୍କା। ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଡକ୍ଟର ଲେଙ୍କା, ଯେମିତି ଆମେ ସଂକ୍ଷେପରେ କିଛି ସମୟ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ଆଜି ଚଉରାରେ ଠେକି ବନ୍ଧା ଯାଇଥାଏ, ସେଥିରେ ଗୋଟିଏ ଛୋଟ କଣା ଥାଏ ଯେଉଁଥିରୁ ପାଣି ଗଳେ, କାରଣ ରୌଦ୍ରତାପ, ଗ୍ରୀଷ୍ମ ପ୍ରବାହ, ତୁଳସୀ ଚଉରା ବଞ୍ଚି ରହୁ ଇଏ ଉଦ୍ଦେଶ୍ୟ ଥାଏ। ତ ଏ ଠେକି ବନ୍ଧା ପରମ୍ପରା କାହିଁକି, ୟାର ମାହାତ୍ମ୍ୟ କ'ଣ?
ଏଇ ଯେଉଁ ବସୁନ୍ଧରା, ଆମେ ସାଧାରଣ ଭାବରେ ଗ୍ରାମୀଣ ଭାଷାରେ ଆମେ ତାକୁ ଠେକି ବନ୍ଧା କହିଥାଉ, ସେଇଟା ପ୍ରକୃତରେ ହେଉଛି ବସୁନ୍ଧରା। ଯେତେବେଳେ ଭୀଷ୍ମ ଶରଶଯ୍ୟା ହେଇଥିଲା, ଯେଉଁ ସମୟରେ ଅର୍ଜୁନ ତାଙ୍କୁ ଜଳ ପ୍ରଦାନ କରିଥିଲେ, କୁଶ ଜଳ, ମାନେ ବସୁନ୍ଧରା ଭିତରେ କୁଶ ଦିଆ ହେଇକି ତାକୁ କଣା କରା ହେଇକିରି ସେ ଜଳଟାକୁ ସେ ପାନ କରୁଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ତାକୁ ବଞ୍ଚିବା ଯେଉଁ ରୌଦ୍ର ତାପରୁ ରକ୍ଷା କରିବା ପାଇଁ ଜଳ ଠିପି ଏବଂ ଭୀଷ୍ମ ବରଦାନ କରିଥିଲେ ଏହି ସମୟରେ ଯେ ପ୍ରକୃତିକୁ ରକ୍ଷା କରିବା ପାଇଁ ମା ତୁଳସୀଙ୍କୁ ପାଖରୁ ଆରମ୍ଭ ହୋଇଥାଏ। ଆମର ବର୍ଷର ଆରମ୍ଭ ହେଉଛି ଆଜି ପଣା ସଂକ୍ରାନ୍ତିରେ ବା ବିଷୁବ ସଂକ୍ରାନ୍ତିରେ, ବିଷୁବ ରେଖାରେ ଯେତେବେଳେ ସୂର୍ଯ୍ୟ ପଦାର୍ପଣ କରନ୍ତି ଏବଂ ଅଶ୍ୱିନୀ ନକ୍ଷତ୍ରରେ ଏହି ଯେଉଁ ସମୟ ରୁଦ୍ରତାପ ବୃଦ୍ଧି ହୋଇଥାଏ। ଆପଣ ଦେଖନ୍ତୁ, ଆମ ପେଟ ଯଦି ଦେଖିବା, ଷ୍ଟୋମାକ୍ର ସ୍ଥିତି ଦେଖିବା, ଯେତେ ସବୁ ପାଚିଲା ଫଳ, ରସାଳ ଫଳ, ତାର ବୃତ୍ତି, ତାରି ରଙ୍ଗର ସେଇଟା ପେଟର ରଙ୍ଗଟା, ଭିତରର ରଙ୍ଗ ହେଉଛି ମଧ୍ୟ ସେଇ ଗୋଟିକ। ଏବଂ ସେ ଯେଉଁ ପାଣି ଆସିବା ଦ୍ୱାରା ଯେଉଁ ଜଳ ଆସେ ତୁଳସୀ ଉପରେ ପଡ଼େ ଏବଂ ତୁଳସୀ ସେଇଟା ହେଉଛି ଆମକୁ ସଂସ୍କୃତିରେ ଆମକୁ ନିର୍ଦ୍ଦେଶ କରାଯାଇଛି ଯେ କେମିତି ଆମେ ପ୍ରକୃତିକୁ ଏହି ସମୟରେ ରକ୍ଷା କରିବା। ଖାଲି ତୁଳସୀକୁ ନୁହେଁ, ଏହି ସମୟରେ ଜଳଦାନ କରାଯାଇଥାଏ, ବରଦାନ ମଧ୍ୟ ରହିଛି। ଯେଉଁମାନେ ଜଳଦାନ କରିଥାନ୍ତି, କ୍ଷମା କରିବେ, ଜଳଦାନ କରିଥାନ୍ତି, ପଣାଦାନ କରିଥାନ୍ତି, ସେମାନଙ୍କର ପିତୃପୁରୁଷ ଶାନ୍ତି ହେଇଥାନ୍ତି। ଏବଂ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଜାତକ ଚକ୍ରରେ ଯଦି ପିତୃଦୋଷ ରହିଛି ଏବଂ ପ୍ରାରବ୍ଧ ରହିଛି, ସେ ପ୍ରାରବ୍ଧରୁ ମୁକ୍ତି ପାଇବା ପାଇଁ ଏହି ସମୟରେ ଜଳଦାନ କଲେ, ପଣାଦାନ କଲେ ଏଥିରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଗ୍ରହ ଶାନ୍ତ ହେଇଥାନ୍ତି।
ଦିବାକର ମିଶ୍ର ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ଦିବାକର ମିଶ୍ର, ଏବେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ, ଇଏ ଠେକି ବନ୍ଧା ପରମ୍ପରା କୁହନ୍ତୁ ବା ବିଭିନ୍ନ ପାଚିଲା ଫଳରୁ ପଣା ପ୍ରସ୍ତୁତ କଥା କୁହନ୍ତୁ, ଇଏ ପରମ୍ପରା ବହୁ ପୁରୁଣା, ବହୁ ପ୍ରାଚୀନ ଆମେ କହିପାରିବା। କିନ୍ତୁ ଇଏ ପରମ୍ପରା ଧୀରେ ଧୀରେ ପରିବର୍ତ୍ତନ ବି ହେଉଛି। ତ ତା ଭିତରେ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ ଯେ ପ୍ରକୃତରେ ଆମେ ଓଡ଼ିଆମାନେ ପଣା ସଂକ୍ରାନ୍ତି ହଉ, ନୂଆବର୍ଷ ହଉ, ହନୁମାନ ଜୟନ୍ତୀ ହଉ, କେମିତି ପାଳନ କରିବା କଥା, ସେଥିରେ କ'ଣ ପରିବର୍ତ୍ତନ ଆସିଛି ଯାହା ହେବା କଥା ନୁହେଁ?
ଦେଖନ୍ତୁ, ପରମ୍ପରା ଇଏ ଆମର ଯୁଗ ପୁରୁଷ ବା ଯୁଗ ଋଷିମାନେ ଯେଉଁମାନେ ରିସର୍ଚ୍ଚ କରି ଦେଖିଛନ୍ତି ଯେ ଆମେ ଯେଉଁ ପର୍ଯ୍ୟନ୍ତ ପ୍ରକୃତି ସହିତ ନିଜକୁ ଲିଙ୍କ କରିକି ରଖିବା, ସେ ପର୍ଯ୍ୟନ୍ତ ଆମେ ଦୀର୍ଘାୟୁ ହେବା, ଆମର ସମସ୍ତ ମନୋକାମନା ପୂର୍ଣ୍ଣ ହେବ ଏବଂ ଶରୀର ସୁସ୍ଥ ରହିବ। କାରଣ ଇଏ ଆମର ଯେଉଁ ପରିବର୍ତ୍ତନ ହେଇଛି, ଆପଣ କହୁଛନ୍ତି ବିଜ୍ଞାନରେ, ଦେଖନ୍ତୁ ଆମର ପାଞ୍ଜି ଅନୁଯାୟୀ ତିଥି ଯେଉଁ ହେଉଛି ସେ ତାର ମନକୁ 1 ପରେ 2, 2 ପରେ 3, 3 ପରେ 4ର ନାହିଁ। କାରଣ ତିଥି ହେଉଛି, ଦେଖନ୍ତୁ, ଚନ୍ଦ୍ର ଏବଂ ସୂର୍ଯ୍ୟ ଯଦି ମା ଓ ବାପା ହୁଅନ୍ତି, ଅମାବାସ୍ୟାରେ ଯେତେବେଳେ ସେ ମିଳନ ହୁଅନ୍ତି, ତାପରେ ଯେତେବେଳେ ଅମାବାସ୍ୟାରୁ ବଢ଼ି ବଢ଼ି ତିଥି ଚାଲେ, ସେ ପ୍ରକୃତିର ଖେଳ, ଅର୍ଥାତ୍ ପ୍ରକୃତି ତାର ଉତ୍ପାଦନ କ୍ରିୟା କରିଥାଏ। ତେଣୁ ଏଇ ଯେଉଁ ପ୍ରକୃତିର ଖେଳରେ ପ୍ରକୃତି ସହିତ ଆମର ଯୁଗ ପୁରୁଷମାନେ, ଆମର ପୂର୍ବ ଋଷିମାନେ ତାହାର ରିସର୍ଚ୍ଚ କରିଛନ୍ତି। ତେଣୁ ପଣାର ଗୋଟେ ମାହାତ୍ମ୍ୟ ରହିଛି। ଯାହା କହିଲେ ପଣା କେମିତିରେ ଜଳଦାନ, ଜଳ ହେଉଛି ଆମର ଗ୍ରହମାନଙ୍କ ଭିତରେ ଚନ୍ଦ୍ରର ପ୍ରତୀକ। କିନ୍ତୁ ଜଳ ସହିତ ଯେତେବେଳେ ଦହି ବା କୌଣସି ପଣା ହେଲା, ସେ ହେଉଛି ଜଳର ନେକ୍ସଟ ରୂପ ହେଉଛି ଶୁକ୍ରଙ୍କର ପ୍ରତୀକ। ତେଣୁ ଯେତେବେଳେ ପଣା ଦାନ କରାଯିବ, ଏବଂ ଦ୍ୱିତୀୟ କଥା ହେଲା ଏ ଯେଉଁ ତୁଳସୀ ବୃକ୍ଷରେ ବା ବୃକ୍ଷକୁ ରକ୍ଷା କରିବା ପାଇଁ ଯେଉଁ ଜଳ ବୁନ୍ଦ ବୁନ୍ଦ ଜଳ ମାସ ସାରା ଚାଲିବ, ତା ଅର୍ଥ କ'ଣ ହେଉଛି ନା ଯେଉଁ କୁଶୋଦକ ଜଳରେ ଯାହା କହିଲେ କୁଶ ଏକ ଦିଆଯାଇଥାଏ, କୁଶୋଦକ ଜଳ। ତେଣୁ ଆମେ ପୃଥିବୀ ମା ହେଉଛି, ପୃଥିବୀ ନିଜେ ହେଉଛନ୍ତି ଯେଉଁ ପଦାର୍ଥ, ସିଏ ସାକ୍ଷାତ ଶିବ, ଏବଂ ତିନି ଚାରି ତିନି ଚତୁର୍ଥ ଭାଗ ହେଉଛନ୍ତି ଶକ୍ତି। ତେଣୁ ଇଏ ଯେଉଁ ବ୍ରହ୍ମାଣ୍ଡ ରଚନା କରାଯାଇଛି, ଇଏ ହେଉଛି ଶିବ ଶକ୍ତି ଯୁକ୍ତ, ଅର୍ଥାତ୍ ଶିବ ଶକ୍ତିଙ୍କର ସମାହାରରେ ହେଇଛି, ଯାହାକୁ ଆମେ ଶିବଲିଙ୍ଗ ଉପରେ ଆମେ ପ୍ରତୀକ ରୂପରେ ପୂଜା କରୁଛୁ। ତେଣୁ ଆଜିର ଯେଉଁ ପର୍ବ, ଏଠି ବହୁତ ଶିବ ମନ୍ଦିରରେ ବି ପୂଜା କରାଯାଏ। ତେଣୁ ଶିବ ହେଉଛନ୍ତି ପ୍ରକୃତିର ଯେଉଁ ପୃଥିବୀର ତତ୍ତ୍ୱ।
ନିହାତି ଆମେ ସଂସ୍କୃତି ଏବଂ ପରମ୍ପରା କେମିତି ପ୍ରକୃତି ସହ।
ତେଣୁ ପୃଥିବୀ ତତ୍ତ୍ୱ ଉପରେ ଯେତେବେଳେ କୁଶୋଦକ ଜଳରେ